ପ୍ରଣୟିନୀ ଗୋ ଶୁଣିବ ଯେବେ, ପ୍ରଣୟୀ ତବ ଜଗତେ ନାହିଁ, ଆସିବ ଥରେ ମୋ ଭସ୍ମ ପାଶେ, ଦେବ ଗୋ ତାରେ ଦେହର ଛାଇ। ପାରିବ ଯଦି ଭସ୍ମ ପରେ ପଦ୍ମପାଦ ଚାଳିବ ଧୀରେ, ଜୀବନ ପୁଣି ଲଭିବି ସଖୀ ନିଶ୍ଚୟ ସେ ମରଣପୁରେ। ଧୂପ କବିତା ଓଡ଼ିଆ ସାହିତ୍ୟର ଏକ ଅନନ୍ୟ ଊର୍ଜସ୍ୱଳ ପ୍ରେମ କବିତା ଭାବରେ ବିବେଚିତ ହୋଇଥାଏ। ଏଯାବତ୍ ଓଡ଼ିଆ ସାହିତ୍ୟରେ ଯେତେ ପ୍ରେମ କବିତାର ସନ୍ଧାନ ଅଛି, କିନ୍ତୁ ଧୂପ କବିତା ଏକକ ଏବଂ ଅନନ୍ୟ ନିଶ୍ଚିତ ଭାବରେ। ସେହି ପ୍ରେମ ଓ ପ୍ରଣୟର କବି ଡକ୍ଟର ମାୟାଧର ମାନସିଂଙ୍କର ଧୂପ କବିତାରୁ ଆନିତ ହୋଇଥିବା ଏହି ଅଶ୍ରୁର ଆନନ୍ଦ ଏ କବିତାକୁ ଆମେ ଆଜି ଆବୃତ୍ତି ଏବଂ ଆଲୋଚନା କରିବା। ଏହି ପରିପ୍ରେକ୍ଷୀରେ କବିଙ୍କର ଧୂପ କବିତାରେ ଯେତେ ଗୋଟି କବିତା ସନ୍ନିବେଶିତ କରାଯାଇଛି, ତନ୍ମଧ୍ୟରୁ ଅଶ୍ରୁର ଆନନ୍ଦ ଏକ ଧୂପ ବୋଧ ହୁଏ ମାୟାଧର ମାନସିଂଙ୍କର ଶ୍ରେଷ୍ଠ ପ୍ରେମ କବିତା। ଧୂପରେ ପ୍ରଣୟାସିକ୍ତ ତରୁଣ କବି ପ୍ରାଣରେ ଅପୂର୍ବ ଭାବୋଚ୍ଛ୍ୱାସ, ସରଳ ମଧୁର ଭାଷା ଏବଂ ପ୍ରବାହମାନ ଛନ୍ଦ ମାଧ୍ୟମରେ ଏକ କାବ୍ୟ ନିର୍ଝରିଣୀ ସୃଷ୍ଟି କରିଛି। ଏଇ ସହକାର ତଳେ, ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ, ଏଇ ସହକାର ତଳେ। କବି ଏଇ ପ୍ରଣୟାନୁଭୂତିର ବୈଚିତ୍ର୍ୟମୟ ପରିପ୍ରକାଶ ପାଇଁ ଯେଭଳି ଭାବରେ ପ୍ରାକୃତିକ ପରିବେଶର ସୁବିନିଯୋଗ କରିଛନ୍ତି, ତାହା ତାଙ୍କର ପ୍ରକୃତି ପ୍ରୀତି ଏବଂ କଳା କୁଶଳତାର ସ୍ୱାକ୍ଷର ବହନ କରିଥାଏ। ବାସ୍ତବିକ ନୀତିବାଦୀମାନେ ଧୂପକାବ୍ୟକୁ ପରକୀୟା ପ୍ରୀତିର ବା ଦେହଜ ପ୍ରୀତିର ଏକ ସମ୍ମୋହନ ବୋଲି ପରିପ୍ରକାଶ କରୁଥିଲା ବେଳେ, ରସଗ୍ରାହୀ ଶତ ଶତ ଓଡ଼ିଆ ପାଠକ ପାଠିକାମାନଙ୍କ କଣ୍ଠରେ ଅନୁରଣିତ ହେଉଥିଲା ସେଇ ଧୂପ କବିତା। ସମସ୍ତେ ଡାକନ୍ତି ତମେ ତମେ ବୋଲି, ସେ ତମର ମୂଲ ନାହିଁ, ତମେ ଯେତେବେଳେ ତମେ ବୋଲି ଡାକ ଏତେ ମିଠା କାହିଁ ପାଇଁ? ମାନବୀୟ ପ୍ରେମର ମିଳନ, ବିରହ, ଆନନ୍ଦ, ଅଶ୍ରୁ, ଅଶ୍ରୁର ମନ୍ମୟ ପରିପ୍ରକାଶ ଧୂପକୁ ଏକ ଉଚ୍ଚକୋଟୀର ପ୍ରେମ କାବ୍ୟରେ ପରିଣତ କରିଛି। ଆସନ୍ତୁ ତେବେ ଆଲୋଚନା କରିବା ଧୂପ କବିତାରୁ ଆସିଥିବା ଏଇ ଅଶ୍ରୁର ଆନନ୍ଦ କବିତା ପଙ୍କ୍ତି। ଥର ଥର କରି ଅଶ୍ରୁ ଯେ ବହିଯାଏ ପ୍ରିୟା ଗୋ ମୋର, ତହିଁରେ ମୁଁ ତବ ଗଭୀର ପରଶ ପାଏ ପ୍ରିୟା ଗୋ ମୋର। ଲୁହରେ ଯେ ଆନନ୍ଦ ଅଛି, ଅଶ୍ରୁରେ ଯେ ମହାନନ୍ଦ ଅବସ୍ଥାନ କରିପାରୁଛି, ଆଉ ସେଇ ଲୁହରେ ଆଉ ସେଇ ଅଶ୍ରୁରେ କିଭଳି ଭାବରେ ପ୍ରେମିକର ପ୍ରାଣକୁ ମତୁଆଲା କରିଦେଉଛି, ତାହା କେବଳ ପ୍ରେମରେ ଜଳି ଜଳି, ପ୍ରେମରେ ବତୁରି ବତୁରି, ଆଖିର ଲୁହରେ ଭିଜି ଭିଜି ଯିଏ ପ୍ରେମର ଏଇ ଦହନକୁ ଅନୁଭବ କରିଛି, ସେଇ ପ୍ରଣୟାସିକ୍ତ ପ୍ରେମିକ ହିଁ ଜାଣେ ପ୍ରେମରେ କେତେ ଦହନ। ପୀରତି ତୁମର ନିବିଡ଼ ଦେଉଛି ବ୍ୟଥା, ଗଭୀର ପ୍ରବେଶ ବ୍ୟଥା ନାହିଁ ପାଏ କଥା, ପ୍ରିୟା ଗୋ ମୋର ଏକ ଭାଷା ତାର ଅଶ୍ରୁ ଓ ନୀରବତା। ପ୍ରେମରେ ଗଭୀରତା ଯେତିକି ଯେତିକି, ବ୍ୟଥା ବି ତତୋଧିକ। ହୃଦୟର ବ୍ୟଥା କଥା ସିନା କହିପାରେ ନାହିଁ, ହେଲେ ନୀରବରେ ଅନେକ କଥା କହିଯାଏ। ଆଉ ଅନେକ କଥା, ଅନେକ ବ୍ୟଥା ତା ଛଳ ଛଳ ଆଖିର ଲୁହରେ, ତାର ଇଙ୍ଗିତରେ ପଢ଼ି ହେଇଯାଏ, ବୁଝି ହେଇଯାଏ। ସେହି ଭାଷା ଘେନି ହୃଦୟ ମୋ ଥରେ ଥରେ, ତରଳ ବ୍ୟଥାରେ ଗଣ୍ଡ ମୋ ଓଦା କରେ, ପ୍ରିୟା ଗୋ ମୋର, ପ୍ରଣୟ ତୁମର ପାଏ ସେ ଅଶ୍ରୁ ତଳେ, ପ୍ରିୟା ଗୋ ମୋର। ପ୍ରୀତିରେ ଯେ ଏତେ ଦୁଃଖ, ଏତେ ଯାତନା, ଏତେ ଲୁହ, ଏହା ପୂର୍ବରୁ ଅନୁଭବରେ ନଥିଲି। ଏହା ପ୍ରେମିକର ଖେଦୋକ୍ତି। ନୀରବତାର ସେ ଭାଷା ମୋ ପ୍ରଣୟିନୀର ଭାଷା, ଆଉ ତାହା ହୃଦୟତନ୍ତ୍ରୀକୁ ଥରାଇ ଦିଏ, ଓଦା କରିଦିଏ ଆଖିକୁ। ଆଉ ଟୋପା ଟୋପା ନିଗିଡ଼ି ପଡ଼ୁଥିବା ସେହି ଅଯାଚିତ ଅଶ୍ରୁବିନ୍ଦୁରେ ହିଁ ମୁଁ ମୋର ପ୍ରିୟାର ପରଶ ପାଇଥାଏ। ପୀରତିରେ ଏତେ ବେଦନା ନଥିଲି ଜାଣି, ବେଦନାରେ ଏତେ ସୁଖ ମିଳେ ପୁଣି ରାଣୀ, ପ୍ରିୟା ଗୋ ମୋର, କିବା ଦେଲ ମୋତେ ପ୍ରଣୟର ବାଣ ହାଣି, ପ୍ରିୟା ଗୋ ମୋର। ପ୍ରେମରେ ଯେ ଏତେ ବେଦନା, ଏତେ ଦୁଃଖ, ଏତେ ଯାତନା, ଏତେ ଲାଞ୍ଛନା, ଏତେ କ୍ଲେଶ ଥିଲା, ତାହା ମୁଁ ବହୁ ପୂର୍ବରୁ ଜାଣିନଥିଲି। ଅସହାୟ ତୁମ ଆଖିର ଚାହାଣୀରେ ଯେଉଁ ବାଣ ବିଦ୍ଧ କଲ, ତାହା ମୋ ହୃଦୟକୁ ସ୍ପର୍ଶ କଲା। ଆଉ ତାହା ହୃଦୟ ବାଟ ଦେଇ ଆଖିର ଅଶ୍ରୁ ହୋଇ ବୁନ୍ଦା ବୁନ୍ଦା ନିଗିଡ଼ି ପଡ଼ୁଛି। ଅଶ୍ରୁର ସେ ଆନନ୍ଦ, ଖୁସିର ସେ ଲୁହ, ପ୍ରେମର ସେ ଆନନ୍ଦ, ସେ ମହାନନ୍ଦ, ତେଣୁ ତାକୁ କୁହାଯାଏ ଅଶ୍ରୁର ଆନନ୍ଦ। ବ୍ୟଥା ତଳୁ ମୋତେ ଆନନ୍ଦ ଅଛ ଦେଇ, ଏତେ ଦାନ ମୋତେ ଜୀବନେ ଦେଇନି କେହି, ପ୍ରିୟା ଗୋ ମୋର, ଜୀବନ ମୋହର କିଣୁଅଛ ବ୍ୟଥା ଦେଇ, ପ୍ରିୟା ଗୋ ମୋର। ଜ୍ୱଳନ ଭିତରେ ଯେ ଦିବ୍ୟ ଆନନ୍ଦ ଅଛି, ଲୁହ ଭିତରେ କୋହ ଭିତରେ ଯେ ପ୍ରେମର ସାର୍ଥକତା ଅଛି। ଜୀବନର ଏତେ ବଡ଼ ମହାଦାନ ତୁମ ପୂର୍ବରୁ ହେ ପ୍ରେୟସୀ ମୋତେ କେହି ଦେଇନଥିଲେ। ଏ ଜୀବନ ତୁମର, ଆଉ ଜୀବନରେ ମେଞ୍ଚା ମେଞ୍ଚା ବ୍ୟଥା, ଦୁଃଖ, ଲୁହ ଏସବୁ ମୋତେ ସମର୍ପି ଦେଇ ତୁମେ ହିଁ ମୋ ଜୀବନକୁ ଆପଣାର କରିନେଇଛ। ଏହା ହିଁ ତ ଅଶ୍ରୁର ଆନନ୍ଦ। ଆଉ ଜୀବନରେ ଅହେତୁକ ଦୁଃଖ, ବ୍ୟଥା, ବେଦନା, ବିରହ ମୋତେ ସମର୍ପଣ କରି ତମେ ମୋ ଜୀବନକୁ ନିଜ ପାଖେ ପାଖେ ପାଇଛ। ଏହା ତ ଅଶ୍ରୁର ଆନନ୍ଦ। ପ୍ରତି ନିରଧାରେ ନିକଟ ତୋର ଗୋ ଆସ, ସେତେ ଆପଣାର ଯେତେ ଦିଅ ପ୍ରାଣେ ପ୍ରାସ, ପ୍ରିୟା ଗୋ ମୋର, କ୍ରନ୍ଦନେ ପାଏ ପୀରତି ମୋ ଅବକାଶ, ପ୍ରିୟା ଗୋ ମୋର। ତୁମେ ମୋର ଯେତେ ଆପଣାର, ପରନ୍ତୁ କଷ୍ଟ ବି ମୋର ସେତେ ନିଜର। ମୋ ପାଖେ ପାଖେ ଅଛି ଲୁହ, ମୋ ପାଖେ ପାଖେ ଅଛି ଦୁଃଖ, ବ୍ୟର୍ଥତା ଏବଂ ଅଶ୍ରୁ। ପ୍ରେମ ପାଇଁ ତ ଆଖିରୁ ଲୁହ ଝରେଇବା ସାର ହୁଏ, ଦୁଃଖ ପାଇବା ସାର ହୁଏ, ଆଉ ତାହା ହିଁ ପ୍ରେମର ଚିରନ୍ତନ ସତ୍ୟତା ଏବଂ ସାର୍ଥକତା ମଧ୍ୟ। ଅଶ୍ରୁ ଆହୁତି ପ୍ରଣୟ ଯଜ୍ଞେ ମମ, ବ୍ୟଥାରେ ଅଗ୍ନି ଜଳୁଅଛି ନିର୍ମମ, ପ୍ରିୟା ଗୋ ମୋର, ଭାବୁଛ କି ମୁହିଁ ଚାହେଁ ତାର ଉପଶମ, ପ୍ରିୟା ଗୋ ମୋର। ପ୍ରଣୟ ଯଜ୍ଞରେ ଏଇ ଅଶ୍ରୁର ଆହୁତି ଦେଇ ମୁଁ ମୋର ପ୍ରେମକୁ ସାର୍ଥକତା କରୁଛି, ମୋ ପ୍ରେମ ଯଜ୍ଞକୁ ପରିପୂର୍ଣ୍ଣ କରୁଛି। ମୋ ପ୍ରେମ ଯଜ୍ଞରେ ମୁଁ ଆହୁତି ଦେଉଛି, ମୋ ଏଇ ଅଶ୍ରୁର ଆହୁତି, ବ୍ୟଥାର ଅଗ୍ନି ଜଳାଇ ପ୍ରେମର ଅଶ୍ରୁକୁ ମୁଁ ଏଥିରେ ଆହୁତି ଦେଉଛି ପ୍ରିୟା, କେବଳ ତୁମରି ପାଇଁ। ନାହିଁ ସଖୀ ନାହିଁ ଚାହେଁ ମୁଁ ପରମ ବ୍ୟଥା, ନୟନେ ଲୋତକ ମୁଖେ ଅବ୍ୟକ୍ତ କଥା, ପ୍ରିୟା ଗୋ ମୋର, ତହିଁରେ ପାଏ ମୁଁ ପୀରତିର ସଫଳତା। ଏସବୁରେ କିଛି ଆଉ ପ୍ରୟୋଜନ ନାହିଁ, ସେ କହୁଛନ୍ତି। ଦୁଃଖ, ଲୁହ ଏବଂ ବ୍ୟଥା ଏଇମାନଙ୍କୁ ସାଥୀ କରି ମୁଁ ଚିରକାଳ ବଞ୍ଚିଯିବି। ଆଖିର ଲୁହ ଏବଂ ଅବ୍ୟକ୍ତତାର ଭାଷା, ଯେଉଁ ଭାଷାରେ ଅନେକ କଥା ପଢ଼ି ହେଇଯାଏ, ଏଇଭଳି ଭାବରେ ତାଙ୍କ ପ୍ରେମର ସକରୁଣ ନିବେଦନ, ତାଙ୍କ ପ୍ରେମିକାର ନିକଟରେ ଯେଉଁ ଭକ୍ତି ଅର୍ଘ୍ୟ ସେ ଉପସ୍ଥାପନ କରିଛନ୍ତି ଅଶ୍ରୁର ଆନନ୍ଦ। ବାସ୍ତବିକ ଓଡ଼ିଆ ସାହିତ୍ୟରେ ଧୂପରୁ ଆସିଥିବା ଏହି ଅଶ୍ରୁର ଆନନ୍ଦ ଯେ ଏକ ସାର୍ଥକ ପ୍ରେମ କବିତା, ଏଥିରେ ଦ୍ୱିମତ ନାହିଁ। ଧନ୍ୟବାଦ।